ପାତାଳରୁ ବାହାରି ଚର୍ଚାରେ ବିଶୁନିଶ୍ଵର। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ବାନପୁର ଗ୍ରାମର ଆରାଧ୍ୟ ଦେବତା ବାବା ବିଶ୍ୱନାଥ ଦେବଙ୍କ 42ତମ ବିଶ୍ୱଶାନ୍ତି ଗୀତାଯଜ୍ଞ ଆଡମ୍ବର ସହ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 9 ତାରିଖ ଠାରୁ ଆରମ୍ଭ କରି 14 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ 6 ଦିନ ବ୍ୟାପୀ ଗୀତାଯଜ୍ଞ, ଗୀତା ପଠନ, ଚଣ୍ଡୀପାଠ, ଯଜ୍ଞାହୁତି ପ୍ରଦାନ, ଶ୍ରୀରାମଚରିତ ମାନସ ଓ ସମୂହ ପାରାୟଣ ବିଧିପୂର୍ବକ ଦେଶର କଲ୍ୟାଣ ସାଧନା ନିମନ୍ତେ ଅନୁଷ୍ଠିତ ହେଉଅଛି। ଅଞ୍ଚଳର ଶ୍ରଦ୍ଧାଳୁ ଓ ଗ୍ରାମର ଧର୍ମପରାୟଣ ଭକ୍ତମାନଙ୍କୁ ନେଇ ଦୀର୍ଘ 42 ବର୍ଷ ଧରି ଶାନ୍ତି ଶୃଙ୍ଖଳା ସହ ଏହି ଆହୁତି କାର୍ଯ୍ୟ ଚାଲୁଅଛି। ପୁରୀ ରାମଦୟା ପରିଷଦ ଆନୁକୂଲ୍ୟରେ ଖୁଣ୍ଟିଆ ବାନପୁର ଓ ବିଶ୍ୱନାଥପୁର ଶାଖା ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଭକ୍ତଙ୍କୁ କାହିଁ କେତେ ଦୂରରୁ ଟାଣି ଆଣିଥାଏ। ଶହ ଶହ ଭକ୍ତ କଳସ ଯାତ୍ରାରେ ସାମିଲ ହୋଇ ଗାଈଦେଶ ପୁଷ୍କରିଣୀରୁ ମାନସିକ ରଖି ଜଳଯାତ୍ରା କରିଥାନ୍ତି। ଭକ୍ତିମୟ ପରିବେଶରେ ଖୁଣ୍ଟିଆ ବାନପୁର ଗ୍ରାମ ଘଣ୍ଟ, ମୃଦଙ୍ଗ, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ। ସୁଗନ୍ଧ, କର୍ପୂର, ଚନ୍ଦନରେ ସାରା ଅଞ୍ଚଳ ମହକିଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟପୂଜା, ଗୋପୂଜା ଓ ସାଲାମଣ୍ଡନ କାର୍ଯ୍ୟ ସକଳ ସମୟକୁ ମନୋଜ୍ଞ କରିଥାଏ ଓ ଭକ୍ତଙ୍କ ଉପସ୍ଥିତି ଆକର୍ଷଣର କେନ୍ଦ୍ର ପାଲଟିଥାଏ। ଅନ୍ତିମ ଦିବସ ବା ପୂର୍ଣ୍ଣାହୁତି ଦିବସ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଆହୁତି କାର୍ଯ୍ୟ, ବେଦପାଠ ଇତ୍ୟାଦି ଓଡ଼ିଶାର ମାନ୍ୟଗଣ୍ୟ ପଣ୍ଡିତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ମାନସିକଧାରୀମାନେ ଚରୁ ପ୍ରସାଦ ନିମନ୍ତେ ତାଲିକା ପ୍ରସ୍ତୁତ ଅନୁଷ୍ଠାନ ଦ୍ୱାରା କରିଥାନ୍ତି ଓ ଭକ୍ତମାନେ ଚରୁ ପ୍ରସାଦ ପାଇବାର ସୌଭାଗ୍ୟ ମିଳିଥାଏ। ଚଳିତ ବର୍ଷ କର୍ତ୍ତା କାର୍ଯ୍ୟ ଭକ୍ତ କପିଳ ରାଉତରାୟ ନିଭେଇଥିବା ବେଳେ ଗ୍ରାମର ସ୍ଥାୟୀ ଭକ୍ତମାନେ ବିଭୁକୃପା ଲାଭ କରିଛନ୍ତି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।